ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଗୁଜୁରାଟର ମନ୍ତ୍ରୀ ଯେତେବେଳେ ପ୍ଲେଗ ରୋଗ ହେଲା, ଆପଣ ଜାଣିଥିବେ, ସୁରତରେ ଆମ ଶ୍ରମିକମାନେ ପଳେଇ ଆସିଲେ, ତାଙ୍କ ଇକୋନୋମି ଫେଲ୍ କରିଗଲା। ସେମାନେ ଆସିକି ବ୍ଲକ ବ୍ଲକ ବୁଲିଲେ ଯେ ଆପଣଙ୍କ ସବୁ ସୁବିଧା ସୁଯୋଗ ଆମେ କରିବୁ, ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ, ଶ୍ରମିକମାନଙ୍କୁ, ସେମାନେ ଯିବେ। ବିଜୁବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ, ପଟେଲ ଥିଲେ ସେତେବେଳେ ଚିଫ ମିନିଷ୍ଟର ଗୁଜୁରାଟର, ଏବଂ ସେତେବେଳେ ଲେବର କମିଶନର ହେଉଛି ବିନୟ ମିଶ୍ର, ମୁଁ ହେଲି ଲେବର ମିନିଷ୍ଟର। ଆମେ ସବୁ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କଲୁ ଏବଂ ବ୍ଲକ ଗସ୍ତ କଲୁ ଗଞ୍ଜାମ ଜିଲ୍ଲାର ମୁଖ୍ୟତଃ, ଏବଂ ତାଙ୍କୁ ବୁଝିଲା ପରେ ତାଙ୍କର ଯେଉଁ ଦାବି ଥିଲା, ଏଇ କଲେ ଆମେ ଫେରିବୁ। ଆପଣ
ସେ କଥା ସାଙ୍ଗରେ ଦାଦନ ମୁକ୍ତ ଯାହା ବିଜେଡି କରିଥିଲା, ନବୀନ ବାବୁ କରିଥିଲେ, ଆଜି ଆଙ୍କ ପରିମାଣ କ'ଣ? ଆମେ ତ ମୁକ୍ତ କରିବା ପାଇଁ ସେ ବ୍ଲକକୁ ସବୁ ଜିଲ୍ଲାକୁ ଫୋକସରେ ଆଣିଥିଲୁ, ସମାଧାନ କରିଥିଲୁ ତାଙ୍କ ସମସ୍ୟା ଯେତିକି ବାଟ। ଇଏ ମୁକ୍ତ କରିବା ପାଇଁ କହିଥିଲେ ଦି ପାଦ ଚଢିକି, ଆଜି ମୁକ୍ତ କ'ଣ ହେଲା 2.5 ବର୍ଷ ଭିତରେ?
ନା, ସେଇଠି ମଧ୍ୟ ଆପଣ ଜାଣିଥିବେ, ଏଇଟା ଗୋଟେ ଏକାଡେମିକ୍ ଡିସ୍କସନ୍ ଯେ ପ୍ରତ୍ୟେକ ବ୍ଲକରେ ଜଣେ ଇନ୍ସପେକ୍ଟର ରହିବେ, ଲେବର ଇନ୍ସପେକ୍ଟର ରହିବେ, ତାକୁ ମଧ୍ୟ ଆରମ୍ଭ ହେଇଥିଲା। ଆପଣ ବ୍ଲକ ଲେବର ଇନ୍ସପେକ୍ଟର ଦୂର କଥା ଅଛି, ଆଗେ ଡିଷ୍ଟ୍ରିକ୍ଟ ଲେବର ଅଫିସର ସିନା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ସମୟରେ ପ୍ରତ୍ୟେକ ବ୍ଲକରେ ଗୋଟେ ଇନ୍ସପେକ୍ଟର।
କିଛି ବ୍ଲକରେ କାମ ଆରମ୍ଭ ହେଇଥିଲା।
କାମ ଆରମ୍ଭ ହେଇଥିଲା। ତେଣୁକରି ଆପଣ ନିଜେ ଅନୁଭବ କରତେ, 11 ଟଙ୍କାରୁ 25 ଟଙ୍କା ମଜୁରୀ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟରେ ମଧ୍ୟ କରିପାରିନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ବିଜୁ ପଟ୍ଟନାୟକ କମ୍ୟୁନିଷ୍ଟ ହେଇଗଲେ କି? କୌଣସି ରାଜ୍ୟର ସେ ସମୟରେ କୌଣସି ରାଜ୍ୟ 11ରୁ 25 ମଜୁରୀ କରିବା ସମ୍ଭବ ନଥିଲା। ଖାଲି ସେତିକି ନୁହେଁ, ଏବଂ ତାଙ୍କ ପ୍ରତି ଯେଉଁ ସମ୍ମାନ ଦେବା ପାଇଁ ବିଜୁବାବୁ ମଧ୍ୟ କହିଥିଲେ ଯେ ଶ୍ରମିକମାନେ ମଧ୍ୟ ସମ୍ମାନିତ ହେବା ଉଚିତ, ଯେମିତି ସାହିତ୍ୟିକମାନେ ସମ୍ମାନିତ ହେଉଛନ୍ତି, ଅନ୍ୟମାନେ ସମ୍ମାନିତ ହେଉଛନ୍ତି, ଶ୍ରେଷ୍ଠ ଶ୍ରମିକ ଯିଏ ତାଙ୍କୁ ତମେ ସମ୍ମାନିତ କର ଏ ଶ୍ରମିକ ଦିବସ।
ଆମେ କରିଥିଲୁ 5 ବର୍ଷ ଧରିକି 50,000 ଟଙ୍କା ଆୱାର୍ଡ ଦଉଥିଲୁ, ବିଜୁ ବାବୁ ଶ୍ରମିକ ଆୱାର୍ଡ ତାଙ୍କୁ ଦଉଥିଲୁ। ତାଙ୍କର 3 ବର୍ଷ ବନ୍ଦ କରିକି ଏ ବର୍ଷ ତାଙ୍କ ନାଁ ପରିବର୍ତ୍ତନ କରି ଆରମ୍ଭ କରୁଥିଲୁ।
ଆଉ ଏଠି ଆପଣ ନିଜେ ଅନୁଭବ କରୁଥିବେ, ଏମାନେ କେବଳ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଛଡ଼ା ଅନ୍ୟ କିଛି ନାହିଁ। ବିଜୁ ପଟ୍ଟନାୟକ କେବେ ନିଜେ କହିଥିଲେ କି ମୋ ନାଁରେ ତମେ କର? ନା, ବିଜୁ ପଟ୍ଟନାୟକ ସମୟରେ ସେଟା ବିଜୁ ପଟ୍ଟନାୟକ କାମ କରିଯାଇଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ନାଁରେ କୋଉଠି ନିଜେ କହିନାହାନ୍ତି ମୋ ନାଁରେ ତମେ ଦଳ କର, ମୋ ନାଁରେ ସ୍କୁଲଟେ କର, ମୋ ନାଁରେ କଲେଜଟେ କର। ସିଏ ସବୁବେଳେ କଳିଙ୍ଗ, ଓଡ଼ିଶାର ଅନ୍ୟ ନାମ କଳିଙ୍ଗ, ଯେକୌଣସି କାମ ସେ କରିଛନ୍ତି, କଳିଙ୍ଗ ପ୍ରାଇଜ୍, କଳିଙ୍ଗ ଆୱାର୍ଡ଼, ଆପଣ ଜାଣିଥିବେ ବିଶ୍ୱର ଏକମାତ୍ର award to popularise science among the common man, ଦ୍ୱିତୀୟ ଆୱାର୍ଡ଼ ପୃଥିବୀରେ ନାହିଁ। ତାକୁ ମଧ୍ୟ ସେ ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ ସେ କରିନାହାନ୍ତି କି ସେ କେବେ ନିଜେ ବି ମଧ୍ୟ ସେ ଆୱାର୍ଡ଼ ଦେଇନାହାନ୍ତି। ସେ ସବୁବେଳେ ଆୱାର୍ଡ଼ ଅନ୍ୟମାନେ ଦେଇଛନ୍ତି। ମୋର କହିବା କଥା ହେଇଛି, ବିଜୁବାବୁଙ୍କଠୁ ଏମାନେ ଶିଖିବା ଉଚିତ। ବିଜୁବାବୁ ଯେଉଁ 25 ଟଙ୍କା ମଜୁରୀ କଲେ, ସେ କେଉଁ ମାଲିକକୁ ପଚାରିକି 25 ଟଙ୍କା ମଜୁରୀ କରୁଛନ୍ତି? ଏମାନେ ମାଲିକକୁ ପଚାରୁଛନ୍ତି ଲାଭ ହେବ, କ୍ଷତି ହେବ। ସେ ପଚାରିଥିଲେ ଆଦିବାସୀ ମହିଳାକୁ, ଜଣେ ସାଧାରଣ କର୍ମଚାରୀକୁ, ଶ୍ରମିକକୁ, ଯେ ସିଏ କହୁଛି, ବାପା, ଏତିକି ପଇସାରେ ଚଳିହେବ? କେମିତି ଚଳିବି? ନା କେତେ ହେଲେ ବାବା ମା ହେବ? ସିଏ ଯେଉଁ ପ୍ରସ୍ତାବ ଦେଲା, ସେଇ ପ୍ରସ୍ତାବଟା ତାଙ୍କ ମୁଣ୍ଡରେ ପୂରେଇକି ସିଏ ଆମକୁ କହିଲେ, ତମେ ଲେବର ଆଡ଼ଭାଇଜରୀ ବୋର୍ଡ଼ରେ ଏଟାକୁ ପକେଇ ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ କର, 11ରୁ 25 କର। ମୋର କହିବା କଥା ହେଉଛି, ତାଙ୍କର ଯେଉଁ ଭିଜନ, ବିଜୁବାବୁଙ୍କ ଭିଜନ, ସେ ଭିଜନ ଏମାନଙ୍କର ଅଛି। ଆପଣ ଦେଖିଥିବେ କେବେ ବିଜୁବାବୁ ଗୋଟେ ମାନେ ସାଧାରଣ ଲୋକକୁ, ଆପଣ ସେକ୍ରେଟେରିଏଟ୍ ଯାଇଥିବେ, ସେକ୍ରେଟେରିଏଟ୍ ଶ୍ରମିକମାନେ, କର୍ମଚାରୀମାନେ ଗୋଟେ ବିକ୍ଷୋଭ କଲେ, କରିକି ଗୋଟେ ଇଏ ପକେଇଦେଲେ, ତାଙ୍କ ପାଖରେ ପଡ଼ିଲା। ପୋଲିସ ଯେତେବେଳେ ଦୌଡ଼ିଲା ତାକୁ ଆରେଷ୍ଟ କରିବା ପାଇଁ, ସେ ମୋ ପିଲା, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତା କଥା ବୁଝିବି। ଆପଣ ଭାବନ୍ତୁ, ଏଭଳି ଗୋଟେ ହୃଦୟବାନ ବ୍ୟକ୍ତି ଆଉ ଦ୍ୱିତୀୟ ପାର କିଏ ଆସିପାରିବ? ତା ନାଁକୁ ଉଠେଇବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଯଦି ଭାରତବର୍ଷରେ କିଏ କରିଥାଏ ମହାତ୍ମା ଗାନ୍ଧୀଙ୍କ ପରେ, ସିଏ ହେଉଛି ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକ ନାଁଟାକୁ ବୁଡ଼େଇବା ପାଇଁ ପଞ୍ଚାୟତ ଦିବସଟାକୁ ବନ୍ଦ କରିଦେଲେ, ତାଙ୍କ ନାଁଟାକୁ। ଆଜି ସେରକମ ଶ୍ରମିକ ଦିବସ ବିଜୁ ଆୱାର୍ଡ଼ ଦିଆହେଉଥିଲା, ତାକୁ ବି ମଧ୍ୟ ବନ୍ଦ କରିଦେଲେ। ଆମେ କାଲି କହୁଛୁ, ଆମେ ତ କହୁନୁ ଅଟଳ ବିହାରୀ ବାଜପେୟୀଙ୍କ କିଛି ଯଦି ହେଇଛି ତାକୁ ବନ୍ଦ କର, ଆମେ ସେଥିରେ ବିଶ୍ୱାସ କରୁନା। ଯିଏ ଯେଉଁ ସମୟରେ ଆସିଲେ କାମ ହେଇଛି। ଆଜି ଆମ ସରକାର ଅଛି, କାଲି ଅନ୍ୟ ସରକାର ଆସିବ। ତେଣୁ ଯିଏ ଯେଉଁ ସରକାର ସେ ତା ବଦଳିବ। ତେଣୁ ସେଇ ଦୃଷ୍ଟିରୁ ଇଏ ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ ନ କରି ମାଲିକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରୁଛି। ଖାଲି ବଡ଼ ବଡ଼ କଥା ଯେ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ଆପଣ ଦେଖିଥିବେ ଷ୍ଟିଲ୍ ପ୍ଲାଣ୍ଟ କେତେ କର୍ମଚାରୀ କାମ କରୁଛନ୍ତି।
ଯେଉଁ ଜମି ଅଧିଗ୍ରହଣ କରାହେଉଛି, ସେ ଅଧିଗ୍ରହଣ ଯେଉଁ ଯିଏ ଯାହାର ଜମି ଯାଉଛି ସେ ନିଯୁକ୍ତି ପାଉଛି କି ନାହିଁ, ଉପଯୁକ୍ତ ମୂଲ୍ୟ ପାଉଛି କି ନାହିଁ, ତାକୁ ଦେଖିବାର ନାହିଁ।
ଉପରେ ହେଉଛି ନା ଆଉ କ'ଣ?
ଆମେ ଖୁସି ଯେ ହଁ, ପୋସ୍କୋ ଆସିଗଲା।
ମୁଁ ଅଛି।
ଯଦି ପୋସ୍କୋ ଏବେ ଆସିଲା, ପୋସ୍କୋ କାହିଁକି ପଳେଇଥିଲା? କୋଉଥିପାଇଁ ତା ବିରୁଦ୍ଧରେ ଆନ୍ଦୋଳନ ହେଉଥିଲା? କାରଣ ସେ ଏଭଳି ଏକ ଜାଗା ସବୁ ନେଉଛନ୍ତି ଯେଉଁଥିରେ କି ଆମେ ଅଧିକା ଉପାର୍ଜନ କରିପାରୁଛନ୍ତି କୃଷିରେ। ସେଠି ପାନ ପାଉଛନ୍ତି, ମୀନ ପାଉଛନ୍ତି, ସେଠି ଆମେ ନଡ଼ିଆ ପାଉଛନ୍ତି, ବିଭିନ୍ନ ଫସଲ ଉତ୍ପାଦନ କରିକି ଆମେ ଯେତିକି ପାଉଛେ, ସେ ଜାଗାକୁ ଯଦି ଆମେ ବିକୁଛୁ ଗୋଟେ ଇଣ୍ଡଷ୍ଟ୍ରିକୁ, ଆମେ ସେତିକି ପାଇବୁ ନାହିଁ। ସେଇ ଦୃଷ୍ଟିରୁ ମେ ଡେର ଯେଉଁ ତାତ୍ପରତା ଅଛି, ତାତ୍ପର୍ଯ୍ୟତା ଅଛି, ଯେଉଁ ଗୁରୁତ୍ୱ ଅଛି, ତାକୁ ଇଏ ସରକାର, ଯିଏ ବିଜେପି ସରକାର କେବେ ବୁଝିପାରିବ ନାହିଁ। ତାକୁ କେବଳ ସାମ୍ୟବାଦୀ ଚିନ୍ତାଧାରା, ସମାଜବାଦୀ ଚିନ୍ତାଧାରା, ଶ୍ରମିକ ସ୍ୱାର୍ଥକୁ ଯିଏ ଯେଉଁମାନେ ଦେଖନ୍ତି, ଯେଉଁ ସରକାର, ସେଇ କେବଳ ଆର ମହତ୍ଵ ବୁଝିପାରିବେ। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ମଇ ଦିବସଟିକୁ କିଭଳି ଭାବରେ ସବୁ ଶ୍ରମିକ ଏକାଠି ହେଇ ଏକ ଜୋରଦାର ଆନ୍ଦୋଳନ କରିବେ, ଏବଂ ସେ ଆନ୍ଦୋଳନ ଆପଣ ଜାଣିଥିବେ, ଅତୀତରେ ମଧ୍ୟ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବିଭିନ୍ନ କ୍ଷେତ୍ରରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ମଜୁରୀ ବୃଦ୍ଧିଠୁ ଆରମ୍ଭ କରି, ଯେଉଁମାନେ ଆମର ଅଛନ୍ତି ସ୍କିମ୍ ୱାର୍କର୍ସ ଅଛନ୍ତି, ତାଙ୍କୁ ଶ୍ରମିକ ମାନ୍ୟତା ଦେବାଠୁ ଆରମ୍ଭ କରି, ସାମ୍ବାଦିକ ବନ୍ଧୁମାନଙ୍କର ଦାବି ଯେଉଁ ରହିଛି ପେନସନ୍, ତାଙ୍କ ଦାବିଠୁ ଆରମ୍ଭ କରି ସବୁ କଥା ଯେଉଁ 10ଟି ସେଣ୍ଟ୍ରାଲ
ହେଲା, ପୁଣି ପଳେଇବି ଆଉ।
ସାମ୍ବାଦିକ ଦାବି ଆପଣ ଉଠେଇବେନି? 24 ବର୍ଷ ଉଠେଇଲେନି, ଆଜି କାହିଁ ଉଠେଇବେ? ସାମ୍ବାଦିକ ଦାବି ଆପଣ ଛାଡ଼ିଦିଅନ୍ତୁ, ଶ୍ରମିକ କଥା ଉଠାନ୍ତୁ।
ନା, ଆମେ ଶୁଣନ୍ତୁ, ନା, ଆମେ ଶୁଣନ୍ତୁ, ଆମେ କିଏ?
କ'ଣ କହିବା ଦରକାର ଆଜି?
ଆମେ ଆପଣ ଭଳି ଜଣେ ସାଧାରଣ ଲୋକ। ଆମେ ଯେ ଶୁଣନ୍ତୁ, ଆପଣ 24 ନିଶ୍ଚିତ ଭାବରେ ଆମେ ଯେ ସବୁ କରିଦେଇଛୁ କହିବୁ ନାହିଁ, କିନ୍ତୁ ଆମେ ଯାହା କରିଛୁ ଅନ୍ୟମାନେ
ନାଇଁ, ଆପଣ ସରକାର ଥିଲା ବା 24 ବର୍ଷ କଲେନି
କରୁଛୁ
ତା କରିନାହାନ୍ତି।
କିଛି କରିନାହାନ୍ତି।
ଆମେ ଯେତିକି କରୁଛୁ କରନ୍ତୁ ସେତିକି।
ଆମେ ଯେତିକି ଯାହା କରିଛୁ,
ଆମେ ଆମଠୁ ଯେତିକି ଆମେ ଆଦାୟ କରିଦେଇଛୁ, ଶ୍ରମିକମାନଙ୍କର ଇନ୍ସୁରାନ୍ସ କଭରେଜଠୁ ଆରମ୍ଭ କରି ତାଙ୍କ ପ୍ରୋଟେକ୍ସନ ପାଇଁ, ପିଲା ପଢିବା ପାଇଁ, ଆକ୍ସିଡେଣ୍ଟାଲ ବେନିଫିଟ ପାଇଁ, ସେତିକି କରନ୍ତୁ।
ଆପଣ 20 ବର୍ଷ ଥିଲେ
ଆମେ ଯେତିକି କଥା କରିଛୁ, ଆଜି ଏ ଗଭର୍ଣ୍ଣମେଣ୍ଟକୁ ଆଦାୟ କରନ୍ତୁ, ଆମେ ସାହାଯ୍ୟ କରିବୁ।
ସୁପ୍ରସାଦ ବାବୁ, ଆପଣ 20 ବର୍ଷ ଥିଲେ ଟଲି ରିକ୍ସା ଚାଳକ ସଂଘର ପ୍ରେସିଡେଣ୍ଟ ଥିଲେ କଟକରେ।
ଆମେ
ଆପଣ ସରକାର ଆସିଲା ପରେ ସେମାନଙ୍କ ପାଇଁ କଣ କରିଛନ୍ତି?
ସେମାନଙ୍କ ପାଇଁ କରିନୁ, ସେମାନଙ୍କ ପାଇଁ ପରା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଆମେ କଲ୍ୟାଣ ବୋର୍ଡ ତିଆରି କରିଛୁ।
କଣ କରିଛନ୍ତି ଟିକେ କୁହନ୍ତୁ, କୁହନ୍ତୁ।
ଆପଣ ଯଦି ଇତିହାସ ନ ପଢୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଅନଅର୍ଗାନାଇଜ ୱାର୍କର୍ସ ୱେଲଫେୟାର ବୋର୍ଡ ନଥିଲା, କରିଛୁ। ଯେଉଁମାନେ ଟଲି ରିକ୍ସା, ଅଟୋ ସେଥିରେ ସମ୍ପୃକ୍ତ ହେବେ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ ଯୋଉ ପରିବହନରେ ଟ୍ରକ୍ ଡ୍ରାଇଭର, ଆଗରୁ କଲ୍ୟାଣ ବୋର୍ଡ ଥିଲା ଓଡ଼ିଶାରେ, ତାମିଲନାଡୁରେ ଥିଲା, ୱେଷ୍ଟବେଙ୍ଗଲରେ ଥିଲା, ଆମେ ଓଡ଼ିଶାରେ କରିଥିଲୁ ଆମ ପିରିୟଡ଼ରେ ଡ୍ରାଇଭରମାନଙ୍କ ପାଇଁ। ସେ ଦାବିରେ ରଖିଛୁ ଯେ ଏଇ କଲ୍ୟାଣ ବୋର୍ଡଟାକୁ କ୍ରିୟାଶୀଳ କର। ଟଲି ରିକ୍ସା, ଅଟୋ ସମସ୍ତେ କଭରେଜ ଆଣିଥିଲୁ। ଏ କଲ୍ୟାଣ ବୋର୍ଡ ଆପଣ ଦେଖିଥିଲେ, ଆମ ବିଜୁ ଜନତା ଦଳ ସମୟରେ କରିଛି। ନବୀନ ବାବୁ 104 ଟଙ୍କା ମିନିମମ୍ ୱେଜ୍ ବଢିଛି ଏକାଳୀନ। ମତେ ଗୋଟେ ଏକ୍ଜାମ୍ପଲ ଦେଖାନ୍ତୁ, 50 ବର୍ଷ ଓଡ଼ିଶା ଇତିହାସରେ କିଏ 104 ଟଙ୍କା ଏକାଥରେ ବଢେଇଛି? ବିଜୁ ବାବୁ 11 ଟଙ୍କାରୁ 25 ଟଙ୍କା କରିଥିଲେ, ତାପରେ ନବୀନ ବାବୁ ରିପିଟେସନ କଲେ।
ତାହେଲେ ଡ୍ରାଇଭର ସଂଘମାନେ କାହିଁକି ଆନ୍ଦୋଳନ କରୁଥିଲେ?
ହଁ, ସେଇ ଯୋଉ କଲ୍ୟାଣ ବୋର୍ଡ ଆମେ କରିକି ଯେତିକି କଥା ଦେଇଛୁ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ବର୍ତ୍ତମାନ ସବୁ ବନ୍ଦ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ନାହାନ୍ତି।
ସରକାର ଥିଲେ ଆପଣ, ଯେତେବେଳେ ସରକାର ଥିଲେ ଆପଣ
ଭାଇ, ଟିକେ ଦୟା, ନା, ମୋ କଥା ଶୁଣନ୍ତୁ, ରିପ୍ଲାଏ ଶୁଣନ୍ତୁ। ପ୍ରଶ୍ନ କଲେ କାହିଁକି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନାହିଁ? ମୁଁ ତ 6 ବର୍ଷ ଧରି ଓଡ଼ିଶା ଭାରତବର୍ଷରେ ମଡେଲ ଥିଲା, 2000 କୋଟି ଟଙ୍କା ବେନିଫିଟ ଦେଇଥିଲୁ। ଆଜି କାହିଁକି ନିଷ୍କ୍ରିୟ? ଆଜି କାହିଁକି ଡ୍ରାଇଭର କଲ୍ୟାଣ ବୋର୍ଡ ତିଆରି ହେଲା? କାହିଁକି ନବୀନ ବାବୁ କାର୍ଯ୍ୟକାରୀ କଲେ? ବର୍ତ୍ତମାନ କାହିଁକି ବନ୍ଦ? କାହିଁକି ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ କାହିଁକି ବର୍ତ୍ତମାନ ନିଷ୍କ୍ରିୟ? ଆମେ ସେଇ କଥାଟା ଆପଣମାନଙ୍କ ବିଚାରଧାରା ରଖୁଛୁ, ସମସ୍ତେ ମିଶିକି ଫାଇଟ୍ କରିବା ପଡ଼ିବ।
ଯେଉଁମାନେ କି ଆମ ଅଞ୍ଚଳର ଲୋକ ନୁହନ୍ତି, ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ଆସିକି ଚେୟାରରେ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଦପ୍ତର ହଉ, ସେକ୍ରେଟାରୀ ଦପ୍ତର ହଉ, ତାଙ୍କ ପାଇଁ ଚେୟାର ଖାଲି ରହୁଛି। ଆପଣ କେବେ ଦେଖିଲେଣି କି ଜଣେ ଶ୍ରମିକ ନେତାକୁ ଡାକିକି ଜଣେ ଶ୍ରମିକକୁ ନେଇ ସେଇଭଳି ସମ୍ମାନିତ କରାଯିବ? ଏଇ କଥା ଥରେ ବିଜୁ ଭାବିଲେ, ଯେ ଭାବିକି କହିଲେ ଯେ ଶ୍ରମିକମାନେ ଯେଉଁମାନେ କି ନିର୍ମାତା, ଏଠି ନିର୍ମାତା କଣ୍ଟ୍ରାକ୍ଟର ନୁହେଁ, ଆମେ କଣ୍ଟ୍ରାକ୍ଟରକୁ ନିର୍ମାତା ବୋଲି ଭାବୁଛୁ। ଆଜି ଆମେ ମଧ୍ୟ ସମସ୍ତେ ଜାଣି ଅନୁଭବ ବି କରିଥିବା, ଯଦି କୋଣାର୍କ ମନ୍ଦିରର ନିର୍ମାତା କିଏ, ଆମେ ସମସ୍ତେ କହିବା ଚୋଡ଼ଗଙ୍ଗ ଦେବ, କିନ୍ତୁ ଧର୍ମପଦ କଥା କେହି କହିବା ନାହିଁ, ବିଶୁ ମହାରଣା କଥା କେହି କହିବା ନାହିଁ। ଯିଏ ପ୍ରକୃତ ନିର୍ମାଣ କରୁଛି, ଜୀବନ ଦେଉଛି, ତା କଥା କେହି କହୁନାହାନ୍ତି, ତାଙ୍କ ସୁଖ ସୁବିଧା କଥା କୁହାଯାଉ ନାହିଁ। ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ସେଇମାନଙ୍କୁ ତାଙ୍କରି ନାଁ କେବଳ ହେଉଛି। ବର୍ତ୍ତମାନ ଆପଣ ଯେଉଁଟା ଆମର ସେକ୍ରେଟାରୀ ସୁଭାଷ ବାବୁ କହିଲେ, ଆପଣ ଜାଣିଥିବେ କେତେ ରକମ କାମ ହେଉଛି, ଜାଣିଛନ୍ତି ବିଭିନ୍ନ ରକମ କାମ ହେଉଛି। ଗୋଟେରେ ଆମର ମଧ୍ୟ ଯେଉଁ ଶ୍ରମିକର ଶ୍ରେଣୀଭୁକ୍ତ ହେଇଛି, unskill, semi skill, skill, high skill. ଆପଣ ଦେଖିବେ ହାଇ ସ୍କିଲ୍ କାମ ହେଉଥିବ, ଅନସ୍କିଲ୍ର ଦରମା ଦିଆହେଉଥିବ। ଅନେକ ସମୟରେ ରେଗୁଲାର ପୋଷ୍ଟ ଗୁଡ଼ା ଖାଲି ଅଛି, ଆଉଟସୋର୍ସିଂ କରାହେଉଛି। ଆଉଟସୋର୍ସିଂ ମାନେଟା କ'ଣ? କମ୍ ପଇସା ଦେଇକି ସେଇ କାମଟା କରିବା।
ସମାନ କାମ ପାଇଁ ସମାନ ମଜୁରୀ, ଏଇଟା କାହିଁ କରାଯାଉନି? କୌଣସି ଜାଗାରେ ଅଛି, ଗୋଟେ IAS officer ଯଦି କଲେକ୍ଟର ହେବ, ସେ ଯେଉଁ ଗ୍ରେଡ଼ରେ ଅଛି, ସେ ଯଦି ଏଠି ଜଏଣ୍ଟ ସେକ୍ରେଟାରୀ ହେଲା, ସେ କମ୍ ଦରମା ପାଇବ। ତାର ଯେହେତୁ ସେ ଗ୍ରେଡ଼ରେ ଅଛି, ସେ ପାଇବ। ସେଇଭଳି ଭାବରେ ଶ୍ରମିକମାନେ ଯେଉଁଠି ରହିଲେ ବି ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ସେମାନଙ୍କ ପ୍ରାପ୍ୟ ଦିଆଯାଉ ନାହିଁ। ଆଉ ଅନେକ ସମୟରେ ମଧ୍ୟ ଆପଣ ଜାଣିଥିବେ, ଅନୁଭବ ବି କରିଥିବେ ଯେ ଶ୍ରମିକମାନେ ଯଦି ମାଲିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରୁଛି, କିନ୍ତୁ ଶ୍ରମିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରିବ ନାହିଁ। ଏଠି କହୁଥିଲେ, ଜଣେ ଟ୍ରାନ୍ସପୋର୍ଟ ଡ୍ରାଇଭର ଯଦି ନ ରହିଲା, ଗାଡ଼ି ଚାଲିପାରିବ କି? କିନ୍ତୁ ଜଣେ ମାଲିକ ନ ରହିଲେ ଗାଡ଼ି ଚାଲିପାରୁଛି। ତାଙ୍କ ପାଖରେ ପଇସା ଥିବା।